ମୁମ୍ବାଇ ପରେ ବେଙ୍ଗାଲୁରୁ, ସିଲିକନ୍ ସିଟିରୁ ଆସିବ ବଡ଼ ନିବେଶ। ଦୁବାଇ, ନୂଆଦିଲ୍ଲୀ, ମୁମ୍ବାଇ ପରେ ଆସନ୍ତାକାଲି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନିବେଶ ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଗସ୍ତ କରୁଛନ୍ତି। ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିବେ। ସାତଟି ସେକ୍ଟର ଉପରେ ମୁଖ୍ୟତଃ ଫୋକସ୍ ରହିଛି। ୱିପ୍ରୋ, ଇନଫୋସିସ୍, ଆସେଞ୍ଚର, କଗ୍ନିଜେଣ୍ଟ ଭଳି IT company ଏହି ବୈଠକରେ ଭାଗ ନେବେ। ଓଡ଼ିଶାରେ ପୁଞ୍ଜି ନିବେଶ ନେଇ କିଭଳି ସୁଯୋଗ ରହିଛି, ସେ ସମ୍ପର୍କରେ ବିଜନେସ୍ ଲିଡରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅବଗତ କରାଯିବ। ଏହି ଅବସରରେ ଆସନ୍ତାକାଲି ଦିନ 11ଟାରୁ ଅପରାହ୍ନ 1:30 ଯାଏ ବିଜନେସ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ଯେଉଁଭଳି ମୁମ୍ବାଇରେ ମଧ୍ୟ କରିଥିଲେ। ବେଙ୍ଗାଲୁରୁର ତାଜ ୱେଷ୍ଟ ଏଣ୍ଡ ହୋଟେଲରେ ଆସନ୍ତାକାଲି ସନ୍ଧ୍ୟା 6:30ରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ପୂର୍ବରୁ 2016, 2018ରେ ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହୋଇଥିଲା। ଏଥର ଅନେକ IT company ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆଗ୍ରହ ପ୍ରକାଶ କରିବା ଆଶା କରାଯାଉଛି। ତେଣୁ ଫୋକସ୍ରେ ନିଶ୍ଚୟ ଯେତେବେଳେ ବେଙ୍ଗାଲୁରୁ କଥା କୁହାଯାଉଛି, IT ରହିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡକ୍ଟର ବିଶ୍ୱଦେବ ଦାସ ଆମ ସହିତ ଯୋଡ଼ିଛନ୍ତି। ଦାସ, ସ୍ୱାଗତ କରିବା ଆଲୋଚନାକୁ। ଶିଳ୍ପ ଜଗତ ସହିତ ଆପଣ ମଧ୍ୟ ଜଡ଼ିତ। ବିଶେଷ କରି କ'ଣ ଆଶା କରିପାରନ୍ତି ଓଡ଼ିଶାବାସୀ ହିସାବରେ ଯେ ଯେଉଁଭଳି ଇନଭେଷ୍ଟର୍ସ ମିଟ୍ ହେଉଛି ଏବଂ ବିଭିନ୍ନ ସ୍ଥାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଇଛନ୍ତି, ଦୁବାଇ, ଦିଲ୍ଲୀ, ମୁମ୍ବାଇ ଏବଂ ବର୍ତ୍ତମାନ ମାନେ IT hub Bengaluru, IT ଉପରେ ଫୋକସ୍ ଦିଆଯାଇଛି ଆଉ IT industry କିଭଳି ଭାବରେ ଓଡ଼ିଶାରେ ଗ୍ରୁମ୍ ଅପ୍ କରିଛି, ସେ ସମ୍ପର୍କରେ ଆପଣ ଜାଣିଛନ୍ତି। କ'ଣ ଆଶା କରୁଛନ୍ତି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଛନ୍ତି, ଏଇ ବିଷୟରେ ଆପଣଙ୍କର ଗୋଟେ ଯୋଉ ମେସେଜ ଯିବ ଇଣ୍ଡଷ୍ଟ୍ରି ସେକ୍ଟରକୁ ଯେ ଆମକୁ ଆମର କୌଣସି ସୁବିଧା ଅସୁବିଧା ପାଇଁ ଷ୍ଟେଟର ଚିଫ ମିନିଷ୍ଟର ଅଛନ୍ତି ଏବଂ ସବୁ IT କମ୍ପାନୀଙ୍କର ଟାର୍ଗେଟ ହଉଛି ଓଡ଼ିଶା। Because ଓଡ଼ିଶାରେ ଆଗରୁ ଯେମିତି ଗୋଟେ ଇମ୍ପ୍ରେସନ ଥିଲା, ଓଡ଼ିଶା ହଉଛି ଗୋଟେ ସାଇକ୍ଲୋନ ପ୍ରୋନ୍ ଜାଗା ବୋଲି, ଗୋଟେ ବହୁତ ଗୁଡେ ଲୋକ ଆମର ଇଷ୍ଟ ଇଣ୍ଡିଆକୁ ଗୋଟେ ଡିଫରେଣ୍ଟ କଲରର ଚିତ୍ର କରିଦେଇଥିଲେ ଯେ ଏଇଠି ବହୁତ ସାଇକ୍ଲୋନ ହୁଏ, ବାତ୍ୟା ବହୁତ ହୁଏ। କିନ୍ତୁ ପ୍ରକୃତରେ ସେମିତି ହୁଏନି। ଆପଣ ଦେଖନ୍ତୁ, ଯୋଉ ଗଲା ମାସରେ ଯୋଉ ବାଙ୍ଗାଲୋରରେ ଯୋଉ ବର୍ଷା ହେଲା, ତାଙ୍କର ଯୋଉ IT hub କରିଛନ୍ତି, ସବୁ IT city କରିଛନ୍ତି, ସେ ସବୁ ଉପରେ 6 ଫୁଟ ହାଇଟର ପାଣି। ତେଣୁ ତା ତୁଳନାରେ ଆପଣ ଦେଖିବେ, ଆମ ଷ୍ଟେଟ ବହୁତ ଆଡଭାନ୍ସ ଅଛି। ମାନେ ଆମର ଏଇଠି ସେମିତି କିଛି ପ୍ରୋବ୍ଲେମ ହିଁ ନାହିଁ। ଯେହେତୁ ଆମେ ସମୁଦ୍ର କୂଳ ପାଖରେ ଅଛୁ, ସେଇଥିପାଇଁ ପବନ ଫବନ ଟିକେ ଆସୁଛି। ଅଦରୱାଇଜ ଜୋଗ୍ରାଫିକାଲି ଆମର ହଉଛି ପୃଥିବୀର ସବୁଠୁ ଭଲ ଦେଶ, ଯୋଉଠି ଆମ ପାଖରେ ସମୁଦ୍ର ଅଛି, ଆମ ପାଖରେ ପାଣି ଅଛି। ଆଜ କମ୍ପେୟାର ଟୁ ଦିଲ୍ଲୀ ଫିଲ୍ଲି, ଆମ ପାଖରେ ଏତେ ପରିମାଣର ଟ୍ରାଫିକ ଜାମ୍ ବି ନାହିଁ। ତେଣୁ ବର୍ତ୍ତମାନ ସବୁ କମ୍ପାନୀର ଡେଷ୍ଟିନେସନ ହଉଛନ୍ତି ଓଡ଼ିଶା। ଆଉ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଇଏ ଗୋଟେ ଅନେକ ପଜିଟିଭ ବାର୍ତ୍ତା ନେଇକିନା ଇଣ୍ଡଷ୍ଟ୍ରି ସେକ୍ଟର ମାନଙ୍କୁ ଯାଉଛି। ସେ ଯାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜିଟ ଅଛି, ସେ କେବଳ IT sector ନାହିଁ, ସେ ଗୋଟେ ଡାଇଭର୍ସ ସେକ୍ଟରକୁ ସେ ଟାର୍ଗେଟ କରୁଛନ୍ତି। ଆମକୁ ବଡ ବଡ ପ୍ଲାଣ୍ଟ ଦରକାର, ଆଲୁମିନିୟମ ପ୍ଲାଣ୍ଟ, ଷ୍ଟିଲ୍ ପ୍ଲାଣ୍ଟ ଦରକାର, IT company ଦରକାର, ମେଡିକାଲ କଲେଜ ଦରକାର। ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଭିଜିଟରେ ସବୁ ତକ ଦୁବାଇରେ ଯେତିକି ଲୋକ ଯାଇଥିଲେ, ଯୋଉମାନେ ସବୁ ଷ୍ଟେଟ ସାଙ୍ଗରେ ଏମଓୟୁ ସାଇନ୍ କରିଛନ୍ତି, ସେମାନଙ୍କର ଯୋଉ ପ୍ରକାର ସେମାନଙ୍କର ବିଜନେସ ପ୍ରୋଫାଇଲ ଅଛି, ଆପଣ ଦେଖିବେ ଟୋଟାଲି ଡାଇଭର୍ସ ପ୍ରୋଫାଇଲ। ଆଉ ସେଇ ଟାଇପର ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିବା ନିହାତି ଦରକାର। ଆଉ ସେଇ ଟାଇପର ଇଣ୍ଡଷ୍ଟ୍ରି ହିଁ ଆମର ଏଇଠି ଏମ୍ପ୍ଲୟମେଣ୍ଟ ବଢିବ ଆଉ ଷ୍ଟେଟର ଜିଡିପି ବେଶୀ ବଢିବ।
ଡକ୍ଟର ଦାସ, ଯେମିତି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଉପରେ ନଜର ଦିଆଯାଇଥାଏ, ମାନେ ସାମଗ୍ରିକ ବିକାଶ ପାଇଁ ରାଜ୍ୟର ଶିଳ୍ପ ମାନଚିତ୍ର କଥା ଯଦି କୁହାଯିବ, କିଭଳି ସାମଗ୍ରିକ ବିକାଶ ହୋଇପାରିବ, ସେଠି ଦେଖିଲେ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ସେ କ୍ଷେତ୍ରରେ ସର୍ଭିସ ସେକ୍ଟରର, ସେବା କ୍ଷେତ୍ରର ଯଥେଷ୍ଟ ଭୂମିକା ରହିଛି। ତେଣୁ IT ସେକ୍ଟରକୁ ମଧ୍ୟ ଯଥେଷ୍ଟ ସେ କ୍ଷେତ୍ରରେ ବ୍ୟବହାର କରାଯାଇପାରେ। ସେଭଳି ଯଦି ପୁଞ୍ଜିନିବେଶ ଓଡ଼ିଶାକୁ ଆସୁଛି, ବଡ଼ ପୁଞ୍ଜିନିବେଶ, ତାହେଲେ ନିଶ୍ଚୟ ଅନେକ ଯୁବପିଢ଼ି ଉପକୃତ ହୋଇପାରିବେ।
ନିଶ୍ଚୟ। ଦେଖନ୍ତୁ, IT sector ହଉଛି ନଲେଜ ବେସ୍ଡ। ଆଉ ଆପଣ ଧରନ୍ତୁ, ଯେମିତି ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ହେଲା କିମ୍ବା ଆଲୁମିନିୟମ ପ୍ଲାଣ୍ଟ ହେଲା, ସେଇଠି ମଣିଷକୁ ରିପ୍ଲେସ କରିଦିଏ ମେସିନ୍। କିନ୍ତୁ ଆପଣଙ୍କର କମ୍ପ୍ୟୁଟରରେ ଯେତେ ବଡ ବଡ କମ୍ପ୍ୟୁଟର ସେକ୍ଟର, ଯେତେ ବଡ ବଡ କମ୍ପାନୀ ଅଛନ୍ତି, ସମସ୍ତଙ୍କ ପାଖରେ ଲୋକ ହିଁ ସବୁଠୁ ବେଶୀ ଦରକାର। ତାଙ୍କର ଗୋଟେ ଗୋଟେ ଭର୍ଟିକାଲରେ ଆରାଉଣ୍ଡ 450, 500। ଯଦି ସେମାନେ 15ଟା ଭର୍ଟିକାଲ କରୁଥିବେ, 8,000, 10,000 ଲୋକ ସେମାନେ ରିକ୍ରୁଟମେଣ୍ଟ କରନ୍ତି। ଆମକୁ ସେଇ ଟାଇପର ପ୍ରୋଜେକ୍ଟ ଦରକାର, ସେଇ ଟାଇପର ପ୍ରୋଜେକ୍ଟ। ସେଥିପାଇଁ ଗୋଟେ ସବୁଠୁ ବଡ ବାଧାବିଘ୍ନ ଯୋଉଟା କେନ୍ଦ୍ର ସରକାରଙ୍କ ପାଖରେ କରି ହଉନି, ଯୋଉଟା ହଉଛି ଭୁବନେଶ୍ୱରକୁ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ହବା ନିହାତି ଦରକାର। କାହିଁକି ନା ଆମ ପାଖରେ ଲିଙ୍କଅପ୍ ନାହିଁ। ଆମ ପାଖକୁ ଯୋଉମାନେ ଇନଭେଷ୍ଟର କି ଧରନ୍ତୁ ଗୁଗୁଲ ଆସିଲା ମନେକର ଓଡ଼ିଶାରେ ଗୋଟେ ତାର ସେଟଅପ୍ କରିବା ପାଇଁ, କିମ୍ବା ଫେସବୁକ୍ ଆସିଲା ଗୋଟେ ଭୁବନେଶ୍ୱରରେ ସେଟଅପ୍ କରିବାକୁ, ଆମର ଏଇଠି ଇମିଗ୍ରେସନ ନାହିଁ। ଆମର ଏଇଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଧରନ୍ତୁ, ଏଇଠି ଆମର କୌଣସି ବଡ ବଡ ପ୍ଲେନ ବି ଲ୍ୟାଣ୍ଡ କରୁନି। ଆଜ କମ୍ପେୟାର ଟୁ that, ଆପଣଙ୍କର ହାଇଦ୍ରାବାଦ, ବିଶାଖାପାଟଣାରେ ବହୁତ ଗୁଡେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ଅଛି। ସିଙ୍ଗାପୁରରୁ ଡାଇରେକ୍ଟ ଆପଣ ଆସିପାରିବେ କିମ୍ବା ଦୁବାଇରୁ ଆପଣ ଡାଇରେକ୍ଟ ଆସିପାରିବେ, ହଂକଂରୁ ଡାଇରେକ୍ଟ ଆସିପାରିବେ। ତେଣୁ ସେଇଟା ଆମର ନିହାତି ହବା ଦରକାର, ସୋ that ଆପଣ ବଡ ବଡ ଏୟାରଲାଇନ ମାନେ ଯେତେବେଳେ ଆସିବେ।
ଆପଣ ଦେଖନ୍ତୁ, ସେମାନେ ହିଁ ସବୁ ଆମ ପାଇଁ ପ୍ରସ୍ପରିଟି ନେଇକି ଆସିବେ ଇଣ୍ଟରନ୍ୟାସନାଲ।
ତେଣୁ ଯେତେବେଳେ ୱାନ୍ ଟୁ ୱାନ୍ ଆଲୋଚନା ମୁଖ୍ୟମନ୍ତ୍ରୀ ଯେଉଁ ଇଣ୍ଡଷ୍ଟ୍ରି ଲିଡରମାନଙ୍କ ସହିତ କରୁଛନ୍ତି, ସ୍ୱାଭାବିକ ଭାବରେ ଏହି ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସ୍ଥାନିତ ହୋଇପାରେ। ଅର୍ଥାତ୍ ଯେତେବେଳେ ସୁଯୋଗ ସୃଷ୍ଟି ହେବା କଥା କୁହାଯାଉଛି, କିଭଳି ସୁଯୋଗ ଓଡ଼ିଶାରେ ରହିଛି ସେ ସମ୍ପର୍କରେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଅବଗତ କରାଯିବ, ଏହି ଆବଶ୍ୟକତା ସମ୍ପର୍କରେ ମଧ୍ୟ ସେମାନେ ଜଣାଇ ପାରନ୍ତି, ତାର ପ୍ରଭାବ କିଭଳି ଭାବରେ ରହୁଛି। ବିଶେଷ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ପଜିଟିଭ ବାର୍ତ୍ତା ରହିଛି, ତାର ପ୍ରଭାବ କିଭଳି ଭାବରେ ଶିଳ୍ପପତିଙ୍କ ଉପରେ ରହୁଛି, ଆଉ ବାଙ୍ଗାଲୋରଠାରୁ ଅନେକ ଆଶା ବି କରାଯାଉଛି। ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଦେବ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।